ମୋ ପରିବାର ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ସହିତ ଆମ୍ବୁଲାନ୍ସ ସେବା ଆରମ୍ଭ। ଓଡ଼ିଶାର ଚାରୋଟି ଜିଲ୍ଲାରେ ସେବା, ସହାୟତା ଓ ସ୍ୱଚ୍ଛତା ଆଣିବାରେ କାର୍ଯ୍ୟ କରି ଆସୁଥିବା ମେ ଆଇ ହେଲ୍ପ ୟୁ ମୋ ପରିବାର ପକ୍ଷରୁ ଆଜି ଜଳେଶ୍ୱରସ୍ଥିତ ହୋଟେଲ ଇନ୍ ପରିସରରେ ବନ୍ଧୁ ମିଳନ ଉତ୍ସବ ସହିତ ନୂଆ କରି ଆମ୍ବୁଲାନ୍ସ ସେବା ସମର୍ପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ସଂଗଠନକୁ ପରିଚାଳନା କରି ଗରିବଙ୍କୁ ଆର୍ଥିକ ସହାୟତା, ଅନାହାରଙ୍କୁ ବଳକା ଖାଦ୍ୟ ବଣ୍ଟନ, ଅନାଥଙ୍କ ଶବ ସତ୍କାର, କମ୍ବଳ ବଣ୍ଟନ, ଗରିବ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ, ମେଧା ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା, କରୋନା ସମୟରେ ଅସହାୟମାନଙ୍କୁ ସାହାଯ୍ୟ କରାଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ପୁରୀ ସଂସ୍କୃତ ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଦେଷ୍ଟା ଇଞ୍ଜିନିୟର ଅମିୟ ମହାନ୍ତି, ସଂଗଠନ ରାଜ୍ୟ ସଭାପତି କିଶୋର କୁମାର ହୋତା, ଅଶୋକ ମହାନ୍ତି, ନରହରି ବେହେରା, କପିଳେଶ୍ୱର ମହାନ୍ତି, କମଳ ଚକ୍ରବର୍ତ୍ତୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ଆମ ଜଳେଶ୍ୱରର ଶୀର୍ଷକ ସଂଗଠନର ସଙ୍ଗୀତ ଉନ୍ମୋଚନ ହୋଇଥିଲା। ସଂଗଠନ ପକ୍ଷରୁ ମାଗଣା ସେବା ଯୋଗାଉଥିବା ଚନ୍ଦନ ଭଞ୍ଜ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରାଜକିଶୋର ପାତ୍ର, ଜୟପ୍ରକାଶ ବେହେରା, ଅମିତ ଦାସ, ରୀତାରାଣୀ ଦାସ, ଅଜୟ ବାଗ ଅଂଶଗ୍ରହଣ କରିଥିଲେ। ସୁଧାଶ୍ରୀ ମିନେରାଲ, ଦିଗମ୍ବର ଦେବୀ ଶିକ୍ଷାନୁଷ୍ଠାନ, ନାରାୟଣ ଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ, ଅରୁଣ ରାଜ, ନୀଳିମା ରାଜଙ୍କ ମିଳିତ ସାହାଯ୍ୟରେ ଜରୁରୀକାଳୀନ ଆମ୍ବୁଲାନ୍ସ ଦେବା, ଯାହାର ଫୋନ୍ ନମ୍ବର 6370634400ରେ ଯୋଗାଇ ଦିଆଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଗୁରୁଜୀ ଗଛ ମଣିଷ ନରହରି ବେହେରା ଅତିଥିମାନଙ୍କୁ ଚାରା ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।